ରିମାଣ୍ଡରେ ହାଇଟେକ୍ ଲୁଟେରା ସଞ୍ଜୟ ନିଶଙ୍କ। ଲୁଟ୍ ଘଟଣାର ଖୋଲତାଡ଼ ପାଇଁ କମିଶନରେଟ୍ ପୋଲିସ ନିଶଙ୍କକୁ ଚାରିଦିନିଆ ରିମାଣ୍ଡରେ ଆଣିବ। ସଞ୍ଜୟ ଆଉ କେଉଁ କେଉଁ ଚୋରିରେ ସମ୍ପୃକ୍ତି ରହିଛି ତାଙ୍କର, ଚୋରି ବେଳେ ଆଉ କୌଣସି ଟେକ୍ନିକ୍ ଆପଣାଉଥିଲା କି ସେ ରିମାଣ୍ଡ ସମୟରେ, ସେ ନେଇ ମଧ୍ୟ ଖୋଲତାଡ଼ କରିବ ପୋଲିସ। ବିବିଏ ଛାତ୍ରରୁ ହାଇଟେକ୍ ଚୋର ପାଲଟିଥିବା ସଞ୍ଜୟ ନିଶଙ୍କ ଭୁବନେଶ୍ୱରର ବିଭିନ୍ନ ଅଞ୍ଚଳରୁ ହେଲମେଟ୍ ପିନ୍ଧି ଚୋରି କରୁଥିଲା। ବିଶେଷତଃ ଛୁଟି ଦିନ, ପର୍ବପର୍ବାଣୀ ଏବଂ ସନ୍ଧ୍ୟା ସମୟରେ ସଞ୍ଜୟ ହେଲମେଟ୍ ଭିତରେ ମୁହଁ ଲୁଚାଇ ଘରେ କଳାକନା ବୁଲାଇ ଦେଉଥିଲା। ଦେଢ଼ ବର୍ଷ ଭିତରେ ସଞ୍ଜୟ ପ୍ରାୟ 60 ଲକ୍ଷ ଟଙ୍କାରୁ ଅଧିକ ସମ୍ପତ୍ତି ଲୁଟିଥିଲା। ଗତ 26 ତାରିଖରେ କମିଶନରେଟ୍ ପୋଲିସ ତାକୁ ଧରିବାରେ ମଧ୍ୟ ସକ୍ଷମ ହୋଇଥିଲା। ତ ଏନେଇ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଉପସ୍ଥିତ ରହିଛନ୍ତି ଆମ ପ୍ରତିନିଧି ଆଲୋକ ମହାନ୍ତି। ଆଲୋକ, ସଞ୍ଜୟ ନିଶଙ୍କର ଅନ୍ୟ କେଉଁ କେଉଁ ଚୋରିରେ ସବୁ ସମ୍ପୃକ୍ତି ରହିଛି, କ'ଣ ଟେକ୍ନିକ୍ ସେ ଆପଣାଉଥିଲା ଚୋରି ବେଳେ ଏବଂ ଇଣ୍ଟରନେଟ୍ରୁ କେମିତି ଏହି ଚୋରି ବିଦ୍ୟା ଅତି କମ୍ ସମୟରେ ସେ ଶିଖିଥିଲା, ସେ ଦିଗରେ ନିଶ୍ଚିତ ଭାବରେ ଗୁଡ଼େଇ ତୁଡ଼େଇ କମିଶନରେଟ୍ ପୋଲିସ ଏ ରିମାଣ୍ଡ ଅବଧି ସମୟରେ ପଚରା ଉଚରା କରିବ ସଞ୍ଜୟ ନିଶଙ୍କକୁ ନିଶ୍ଚିତ ଭାବରେ।
ଦେଖନ୍ତୁ, ଯେ ହାଇଟେକ୍ ଲୁଟେରା, ଯେ ବିବିଏରୁ ବନି ଯାଇଥିଲା ଲୁଟେରାର ବାଦଶାହ ଏବଂ 200 ଟଙ୍କାର ଇନଭେଷ୍ଟମେଣ୍ଟରେ ଯେ 60 ଲକ୍ଷ ଟଙ୍କାର ସମ୍ପତ୍ତି ଚୋରି କରିକି ଦେଢ ବର୍ଷ ଭିତରେ ଚୋରି କରିକି କରି ସମ୍ଭବ କରିପାରିଥିଲା, ସେ ହାଇଟେକ୍ ଲୁଟେରା ସଞ୍ଜୟ ନିଶଙ୍କଙ୍କୁ ଆଜି ରିମାଣ୍ଡରେ ଅଣାଯାଉଛି। ଚନ୍ଦ୍ରଶେଖରପୁର ପୋଲିସ ତାକୁ ରିମାଣ୍ଡରେ ଆଣି ପଚରାଉଚରା କରିବା ପାଇଁ ଯୋଜନା ରଖିଛି। ଏବଂ ଏଇ 4 ଦିନ ଭିତରେ ତାଠୁ ମୁଖ୍ୟତଃ ପ୍ରଥମ ପର୍ଯ୍ୟାୟରେ ଯଦିଓ ତା ବିରୁଦ୍ଧରେ 12ଟି ମାମଲା ସେମାନେ ପାଇଥିଲେ, କିନ୍ତୁ ମାନେ ଯେତେବେଳେ 60 ଲକ୍ଷ ଟଙ୍କାର ସମ୍ପତ୍ତି ଯେତେବେଳେ ଜବତ ହେଲା ଏବଂ ଲୋକଙ୍କୁ ଫେରାଇବା ପାଇଁ ଯେତେବେଳେ ସେ ପ୍ରକ୍ରିୟା ଆରମ୍ଭ ହେଲା, ସେତେବେଳେ ଜଣା ପଡିଲା ନୂଆ ନୂଆ ଅନେକ ଅପରାଧ ସେ କରିଛି, ଯାହା ପୋଲିସର ରେକର୍ଡରେ ମଧ୍ୟ ନାହିଁ। ତେଣୁ ସେଇ କଥା ଯେତେବେଳେ ସାମ୍ନାକୁ ଆସିଲା, ବାଧ୍ୟ ହୋଇ ପୋଲିସ ଶେଷରେ ତାକୁ ରିମାଣ୍ଡରେ ଆଣିବା ପାଇଁ ଯୋଜନା କଲେ। ଏବଂ ରିମାଣ୍ଡରେ ଆଜି ଆଣିବା ପରେ ତାଙ୍କଠାରୁ ତାର ନୂଆ ନୂଆ ଅପରାଧ କଣ ରଖିଛି ଏବଂ ସେ ସବୁ ଅପରାଧ ଗୁଡାକରେ ସେ ସମାନ ତରିକା ସେ ଆପଣାଉଥିଲା ନା ଅଲଗା କିଛି ତରିକା ଆପଣାଉଥିଲା ଏବଂ ତାର ନେଟୱାର୍କରେ ଜଣେ ଅଛି ନା ଏକାଧିକ ଲୋକଙ୍କର କିଛି ସମ୍ପୃକ୍ତି ରଖିଛି। ଏବଂ ସବୁଠୁ ବଡ କଥା ହେଲା, ଏସବୁ ସମ୍ପତ୍ତି ତାର ଯୋଉ ବ୍ୟାଙ୍କ ଆକାଉଣ୍ଟ କଥା କୁହାଯାଉଛି, ସେଇ ଦିଗରେ ମଧ୍ୟ ଖୋଲତାଡ଼ ହବ। 60 ଲକ୍ଷ ଟଙ୍କାକୁ ନିଜ ସମ୍ପତ୍ତିକୁ ଚୋରି କରି ନିଜ ଘର ରଖିଲା, ଅଥଚ ତାକୁ ବିକ୍ରି ନ କରିବା ପଛରେ କାରଣ କଣ? ତେଣୁ ଏଇ ସବୁ ଜିନିଷ ଦିଗକୁ ନେଇ ତାକୁ ପଚରାଉଚରା କରାଯିବ, ସେଥିପାଇଁ ତାକୁ ରିମାଣ୍ଡରେ ଅଣାଯାଉଛି। ତେବେ ସଞ୍ଜୟର ପୁରା ତାର କଳା କାରନାମା, ଅପରାଧର ସବୁ ରେକର୍ଡ, ତା ସହିତ ତାର ଅର୍ଥ କାରବାର ଯାହା ରଖିଛି, ଏ ସବୁ ଦିଗ ଖୋଲତାଡ଼ର ପ୍ରସଙ୍ଗ ରହିବ। ତେଣୁ 4 ଦିନ ତାକୁ ରିମାଣ୍ଡରେ ଅଣାଯାଇଛି। ଏତଦ୍ ବ୍ୟତୀତ ବାହାର ମାନେ ଥାନା, ଜିଲ୍ଲାର କିଛି ପୋଲିସ ମଧ୍ୟ ଆସିକି ସଞ୍ଜୟକୁ ପଚରାଉଚରା କରିପାରନ୍ତି, କାରଣ ହୁଏତ ଏ ଚୋରି ସାମଗ୍ରୀ ଯଦି କିଛି ବାହାରେ ବିକ୍ରି ହେଇଥିବ ବା ଅନଲାଇନରେ ସେଲ୍ ହେଇଥିବ, ସେଇ ଦିଗରେ ମଧ୍ୟ କିଛି ଖୋଲତାଡ଼ ମଧ୍ୟ ହେଇପାରେ। ତେଣୁ ଏସବୁ ଘଟଣାକୁ ଭିତ୍ତି କରିକି ହିଁ ତାକୁ ରିମାଣ୍ଡରେ ଆଣୁଛନ୍ତି। ଯାହା
ନିଶ୍ଚିତ ଭାବରେ ଚାରିଦିନିଆ ରିମାଣ୍ଡ ଅବଧି ସମୟରେ ନିଶ୍ଚିତ ଭାବରେ କମିଶନରେଟ୍ ପୋଲିସ ସଞ୍ଜୟ ନିଶଙ୍କ, ଯିଏକି ହାଇଟେକ୍ ଲୁଟେରା ରହିଛି, ତାକୁ ନିଶ୍ଚିତ ଭାବରେ ଗୁଡ଼େଇ ତୁଡ଼େଇ ଅନେକ ପ୍ରଶ୍ନ ପଚାରିବ ଏବଂ ତଥ୍ୟ ଓଗାଳିବା ପାଇଁ ନିଶ୍ଚିତ ଭାବରେ ଚେଷ୍ଟା ବି କରିବ। ଦେଖିବା କଥା କେତେ ଦୂର ସଫଳତା ପାଇପାରୁଛି କମିଶନରେଟ୍ ପୋଲିସ। ଏ ରିମାଣ୍ଡ ଅବଧିରେ ତାକୁ ଆଣି କ'ଣ କ'ଣ ନୂଆ ନୂଆ ତଥ୍ୟ ସବୁ ସାମ୍ନାକୁ ଆଣିଛି, କେଉଁ କେଉଁ ଚୋରିରେ ତାର ସମ୍ପୃକ୍ତି ରହିଛି, କ'ଣ ସେ ଟେକ୍ନିକ୍ ଆପଣାଉଥିଲା, ଇଣ୍ଟରନେଟ୍ରୁ ଏହି ଚୋରି ବିଦ୍ୟା ସେ କେବେଠାରୁ ଶିଖିଥିଲା, ଅନ୍ୟ କେଉଁ କେଉଁ ଚୋରିରେ ତାର ସମ୍ପୃକ୍ତି ରହିଛି, ଅନ୍ୟ କିଏ ମଧ୍ୟ ବ୍ୟକ୍ତି ଏହି ଚୋରି ନେଟୱାର୍କ ବା ଏଇ ନେଟୱାର୍କରେ ତାର ନେଟୱାର୍କରେ ସାମିଲ ଥିଲେ କି ନାହିଁ, ସେ ବାବଦରେ ନିଶ୍ଚିତ ଭାବରେ କମିଶନରେଟ୍ ପୋଲିସ ତଥ୍ୟ ଓଗାଳିବାକୁ ଚେଷ୍ଟା କରିବ। ବହୁତ ବହୁତ ଧନ୍ୟବାଦ ଆଲୋକ ମହାନ୍ତି, ଆମ ପ୍ରତିନିଧି ବାବଦରେ ଆମ ସହିତ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ।